ବର୍ତ୍ତମାନର ବଡ଼ ଖବର, ଆସନ୍ତା 22 ଜାନୁଆରୀରେ ହେବନି ଫାଶୀ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଜାନୁଆରୀ 22ରେ ହେବନି ଫାଶୀ। ଗତକାଲି ଚାରି ଦୁଷ୍କର୍ମକାରୀଙ୍କ ମଧ୍ୟରୁ ମୁକେଶ ସିଂ ରାଜକ୍ଷମା ଆବେଦନ କରିଛି। ରାଜକ୍ଷମା ଆବେଦନ ହୋଇଥିବାରୁ ଟଳିଲା ଫାଶୀ। ରାଜକ୍ଷମା ଆବେଦନର 14 ଦିନ ପରେ ଫାଶୀ ମିଳିବା କଥା। ଯଦି ରାଜକ୍ଷମା ମିଳେ, ତାହେଲେ ଫାଶୀ ହୋଇନପାରେ। ଯଦି ନ ମିଳେ, ତାହେଲେ 14 ଦିନର ସମୟ ମିଳିବ ଦୋଷୀଙ୍କୁ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା। ନିୟମ ଅନୁଯାୟୀ ରାଷ୍ଟ୍ରପତିଙ୍କ ନିକଟରେ ଯେଉଁ କ୍ଷମା ପ୍ରାର୍ଥନା ହୋଇଛି, ଯଦି ରାଷ୍ଟ୍ରପତି ତାଙ୍କର ନିଷ୍ପତ୍ତି ଶୁଣାନ୍ତି, ତାହେଲେ 14 ଦିନର ସମୟ ଦୋଷୀଙ୍କ ପାଖରେ ରହିବ। ସେହି ଅନୁଯାୟୀ ଯଦି ଆମେ ହିସାବ କରିବା, ତାହେଲେ ଆସନ୍ତା 22ରେ ଫାଶୀ ହୋଇନପାରେ। ଆସନ୍ତା ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଫାଶୀର ସମୟ ଘୁଞ୍ଚିବ। ଗତକାଲି ଦୁଇ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ୍ ଖାରଜ ହେବା ପରେ ଏକ ରକମ ଫାଶୀ ପାଇବା ନିର୍ଦ୍ଧାର୍ଯ୍ୟ ହୋଇଥିଲା। ଏବେ ଚାରି ଦୋଷୀଙ୍କ ମଧ୍ୟରେ ଥିବା ମୁକେଶ ସିଂ ପୁନର୍ବାର ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ପ୍ରାର୍ଥନା କରିଛନ୍ତି। ଘୁଞ୍ଚିଲା ଫାଶୀର ସମୟ, ଅପେକ୍ଷା ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ।